ସାରା ଓଡ଼ିଶା କରୋନାର ଆତଙ୍କିତ ଥିଲାବେଳେ ବର୍ତ୍ତମାନ ଯାତ୍ରା ଜଗତରେ ବର୍ତ୍ତମାନ ଗୋଟେ ସୃଷ୍ଟି ହେଇଛି। ବର୍ତ୍ତମାନ କଳାକାର ଏବଂ ମାଲିକଙ୍କ ଭିତରେ ସାରା ଓଡ଼ିଶାରେ ବର୍ତ୍ତମାନ ଯାତ୍ରା ଜଗତରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଜଣେ ବରିଷ୍ଠ କଳାକାରଙ୍କ ପାଖରେ ଆସିକି ପହଞ୍ଚିଥିଲୁ, ବୈକୁଣ୍ଠ ବାରିକଙ୍କ କତିରେ ପହଞ୍ଚିଥିଲୁ, ତାଙ୍କ ବାସଗୃହରେ ଆସିକି ପହଞ୍ଚିଥିଲୁ। ଆମେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା, କ'ଣ କେମିତି ତାଙ୍କର ସେ ପ୍ରତିକ୍ରିୟା ରଖିବେ, ବର୍ତ୍ତମାନ କଳାକାର ହିସାବରେ ସେ କ'ଣ ତାଙ୍କର ପ୍ରତିକ୍ରିୟା ରଖିବେ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରିବି କାମିୟାବ ଟିଭିକୁ। କ'ଣ କହିବେ ଆଜ୍ଞା?
ନମସ୍କାର। ପ୍ରଥମେ କାମୟାବ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ମହାମାରୀ କରୋନା ରାକ୍ଷସ ବର୍ତ୍ତମାନ କେବଳ ଓଡ଼ିଶା କି ଭାରତକୁ ନୁହେଁ, ସାରା ବିଶ୍ୱକୁ କବଳିତ କରି ରଖିଛି। କିନ୍ତୁ ସମସ୍ତେ ତା ସହିତ ଯୁଦ୍ଧ କରି ଚାଲିଥିଲା ଭଳି କଳାକାର ଜୀବନରେ ଆମେମାନେ ବି ତା ସହିତ ଯୁଦ୍ଧ କରି ଚାଲିଛୁ। ସରକାରଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସମସ୍ତଙ୍କ ପାଇଁ କିଛି କିଛି ସରକାର ସେମାନଙ୍କର ଚଳିବାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆମେ ଏଇ ଯେଉଁ ଯାତ୍ରା କଳାକାର ଆମେ ସବୁ ଅଛୁ, ତା ପାଇଁ ସରକାରଙ୍କର କିଛି ତାଙ୍କ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କିଛି ପ୍ରତିକାର କଳାକାରମାନଙ୍କ ପାଇଁ ନାହିଁ। 3 ମାସ ହେଇଗଲାଣି ଆମେ ଘରେ ବସି ରହିଛୁ, ଯାତ୍ରା 3 ମାସ ବନ୍ଦ। ଆଉ ଆମେ ଚାହୁଁଛୁ ଯେଉଁ କଳାକାର ଭାଇମାନେ ସବୁ ଯାଇଥିଲେ ସରକାରଙ୍କ ପାଖକୁ ନେଇକରି, ସେମାନେ ହେଉଛନ୍ତି ଆଗ ଧାଡ଼ିର କଳାକାର। ଆମମାନଙ୍କୁ ଆମରିମାନଙ୍କ ପାଇଁ ସେମାନେ ଯାଇଥିଲେ। ଅବଶ୍ୟ କ'ଣ କିଛି ତ୍ରୁଟି ରହିଛି, ରହିଥାଇପାରେ, ମାନେ କହିହେବନି। ମଣିଷ ଜୀବନର ବହୁତ ଭୁଲ ଭାଲ ତ ନିଶ୍ଚିତ ଅଛି। ସେମାନେ ଯେଉଁ ବିଧି ବ୍ୟବସ୍ଥା ନେଇକରି ଯାଇଥିଲେ କିଛି ସାହାଯ୍ୟ ପାଇଁ, ଯେ ଆମକୁ ସରକାର ଯେ ସାଙ୍ଗେ ସାଙ୍ଗେ କିଛି ସାହାଯ୍ୟ ଦେଇଦେବେ ତା ନୁହେଁ। ଆମେ ସାହାଯ୍ୟ କେବଳ ଉପସ୍ଥାପନା କରୁଛୁ। ଆମ 10,000 ଟଙ୍କା ଦେବେ, ଯେଉଁ ଦାବି ହେଇଛି ସେ ଦେବେ କି 10,000 ଟଙ୍କା ଦିଅନ୍ତୁ, ଆମେ ଏମିତି ଦାବି ସାଙ୍ଗେ ସାଙ୍ଗେ ସରକାରଙ୍କ ପାଖରେ କରୁନୁ। ଆମ ପାଇଁ କିଛି ବିଧି ବ୍ୟବସ୍ଥା ସେମାନେ ସରକାରଙ୍କ ତରଫରୁ ହଉ।
ବର୍ତ୍ତମାନ ଆପଣ 3 ମାସ ହେଲାଣି ବର୍ତ୍ତମାନ ଆପଣ ବସିଛନ୍ତି। ବର୍ତ୍ତମାନ ଆପଣ ଜୀବନ ଜୀବିକା ଉପରେ ନିର୍ଭର କରେ। ବର୍ତ୍ତମାନ ଆପଣ କେମିତି 3 ମାସ ହେଲାଣି ଅଛନ୍ତି, ଗୋଟେ କଳାକାର ବର୍ତ୍ତମାନ କେମିତି ବଞ୍ଚିବ? କଳା ବଞ୍ଚିବ ନା କଳା କ'ଣ ହେବ ଏଇ ବିଷୟରେ?
କଳା ତ ନିଶ୍ଚୟ ବଞ୍ଚିବ, କଳା କିଏ ମରିବନି, କଳାକାର ବି ମରିବନି। ତବୁ ତ ଏବେ କହିଛନ୍ତି ଯାତ୍ରା ନିଶ୍ଚୟ ହେବ। ଯେଉଁ ମାନେ କିଛି ଭ୍ରାନ୍ତି ସୃଷ୍ଟି ହେଇଛି ମାଲିକ କଳାକାରମାନଙ୍କ ଭିତରେ ଟିକେ ଅଶାନ୍ତି ସୃଷ୍ଟି ହେଇଛି, ସେଇଟା ନିଶ୍ଚୟ ସମାଧାନ ହେବ। କାରଣ ବାପ ପୁଅର କଥା ଏଇଟା। କେତେବେଳେ ବାପ ମାନେ ପୁଅକୁ ରାଗିକିରି ପଦେ ଭୁଲରେ କହିଦେଉଛି, ପୁଅ କେତେବେଳେ ରାଗିକିରି ପଦେ ଭୁଲରେ କହିଦେଉଛି, ସେଇଟା ସମାଧାନ ହେବନି? ନିଶ୍ଚୟ ସମାଧାନ ସବୁ ହେବ। ଯାତ୍ରା ନିଶ୍ଚୟ ଚାଲିବ।
ଆପଣ ଜଣେ ପ୍ରତିଷ୍ଠିତ କଳାକାର ହିସାବରେ ଆପଣ ଯେଉଁ କଳାକାର ସଂଘକୁ ହଉ, କଳାକାର ଆପଣଙ୍କର ଯେଉଁ ଅଛନ୍ତି ସମସ୍ତ କଳାକାରଙ୍କ ପ୍ରତି ଆପଣ କ'ଣ ବାର୍ତ୍ତା ରହିବ? ଏ ବର୍ତ୍ତମାନ ଏ ଯେଉଁ ସମସ୍ୟାରେ ଆପଣମାନେ ଗତି କରୁଛନ୍ତି, ଆପଣ କରୋନା ସମୟରେ 3 ମାସ ହେଲାଣି ବସିଛନ୍ତି, ଆପଣଙ୍କର ଜୀବନ ଜୀବିକା ଉପରେ ବର୍ତ୍ତମାନ ପ୍ରଶ୍ନ। ଆପଣଙ୍କର ସରକାରକୁ ହଉ, ଆପଣ ଯେଉଁ କଳାକାର, ଛୋଟ କଳାକାର ଅଛନ୍ତି, ତାଙ୍କ ପ୍ରତି ଆପଣଙ୍କର କ'ଣ ରହିବ?
ସମସ୍ତ କଳାକାରମାନଙ୍କୁ ମୋର ଏତିକି କହିବାର କଥା, ଆମକୁ ସଂଗ୍ରାମ କରି ବଞ୍ଚି ରହିବାକୁ ହେବ। ଆମେ ଯେ ଦାବି କଲେ ସରକାର ଆମକୁ ସାଙ୍ଗେ ସାଙ୍ଗେ ଦେଇଦେବେ ତା ନୁହେଁ, କିନ୍ତୁ ଆମ ପାଇଁ କିଛି ବ୍ୟବସ୍ଥା ସେ ନିଶ୍ଚୟ କରିବେ, ଏ ବିଶ୍ୱାସ ମାନେ ରଖିବା ଉଚିତ। ମୁଁ ବି ରଖିଛି, ଆଉ ସବୁ କଳାକାର ବି ରଖୁଛନ୍ତି, ଆଉ ଯେଉଁମାନେ ଯାଇଥିଲେ, ଯେଉଁ ବନ୍ଧୁମାନେ, ସେମାନେ ବି ରଖିଛନ୍ତି। ସେଇ ଭରସା ନେଇ ସେମାନେ କଳାକାରମାନଙ୍କ ପାଖକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ସେଠି ବି ଦାବିପତ୍ର ଦେଇଛନ୍ତି।
ମୁଁ ଆଉ ଗୋଟିଏ ପ୍ରସଙ୍ଗକୁ ଯିବି, ଆପଣଙ୍କ ସହିତ ଆଲୋଚନା କରିବି। ବର୍ତ୍ତମାନ ଯେଉଁ ରାନୀ ପଣ୍ଡା ବର୍ତ୍ତମାନ ଯେଉଁ କହିଛନ୍ତି କଳାକାରମାନଙ୍କୁ ଭତ୍ତା ଦେବେ, ସେ ବିଷୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନା, ମୁଁ ତାଙ୍କ ବିଷୟରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। କାହିଁକି ଯେଉଁ ଦାନ କରାଯାଏ ତାକୁ ଦିନ ହିଁ ଦାନ କରାଯାଏ। ଦାନ ମାନେ କରିବା ଭିତରେ ଅହଙ୍କାର ପରିପୋଷକ, ଏଇଟାକୁ ମୁଁ ଆଦୌ ପସନ୍ଦ କରେ ନା। ହୁଏତ ସେ ଦେଉଛନ୍ତି, ସେଥିପାଇଁ ତାକୁ ଅଶେଷ ଧନ୍ୟବାଦ। ସେ ମୁଖ୍ୟମନ୍ତ୍ରୀଙ୍କୁ ରିଲିଫ ଫଣ୍ଡ 50,000 ଦାନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ହଁ, କିନ୍ତୁ ସେଇଟା ତାଙ୍କର ବଦାନ୍ୟତା, ସେ କ'ଣ କରିବେ କ'ଣ ନାହିଁ ସେଇଟା ତାଙ୍କ ଇଏ ଉପରେ ନିର୍ଭର କରେ। ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ଦେଖୁଥିଲେ, ଆମେ କଥା ହେଉଥିଲୁ। ବର୍ତ୍ତମାନ ମୁଁ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ବର୍ତ୍ତମାନ ଆପଣଙ୍କର ସରକାରଙ୍କ କତିରେ ଆପଣଙ୍କର କଳାକାର ସଂଘ ତରଫରୁ ଆପଣ ଜଣେ ପ୍ରତିଷ୍ଠିତ କଳାକାର ହିସାବରେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣଙ୍କର କ'ଣ ଦାବି ରହିବ? Last question.
ଭାରତୀୟ ସାମ୍ବିଧାନିକ ଅଧିକାର ହିସାବରେ ସମସ୍ତଙ୍କର କିଛି କିଛି ଅଧିକାର ଅଛି, ସମସ୍ତଙ୍କ ପାଇଁ କିଛି କିଛି ସମ୍ବିଧାନ ବ୍ୟବସ୍ଥା ଭିତରେ ସରକାର କରିଛନ୍ତି। କିନ୍ତୁ ଯାତ୍ରା କଳାକାରମାନଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କିଛି କରିନାହାନ୍ତି। କିନ୍ତୁ କଳାକାରମାନେ ସେ ବି କିଛି କରନ୍ତୁ, ତାଙ୍କ ଦୃଷ୍ଟି ପଡ଼ୁ ଯାତ୍ରା କଳାକାରମାନଙ୍କ ପାଇଁ, କଳାକାର ବଞ୍ଚୁ, ଏ ଯାତ୍ରା ବଞ୍ଚୁ।
ଆଉ ଯାତ୍ରା ହେବା ନ ହେବା, ସରକାର ଯେତେବେଳେ ସମସ୍ତଙ୍କୁ ଅନୁମତି ଦେବେ, ସିନେମା ହଲ୍ ଚାଲିବ, ସପିଂ ମଲ୍ ଚାଲିବ, ଆମର ବିଶ୍ୱାସ ଅଛି ଯାତ୍ରାକୁ ସେତେବେଳେ ସେ ନିଶ୍ଚୟ ଅନୁମତି ଦେବେ ଯେ ଯାତ୍ରା ଚାଲୁ। ଆଉ ତାଙ୍କର ଯାହା ବିଧିବିଧାନ ରହିବ ସେଇଟା ଆମେମାନେ ମାନି ବା ଯେଉଁମାନେ କମିଟି ନେବ ସେମାନେ ମାନି, ଯାତ୍ରା ଅନୁଷ୍ଠାନ ମାଲିକ ସେମାନେ ମାନି ସମସ୍ତେ ଚଳିବେ, ନିଶ୍ଚୟ ତାକୁ କାର୍ଯ୍ୟରେ ପରିଣତ କରିବେ।
ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ବୈକୁଣ୍ଠ ବାରିକଙ୍କ ସହିତ। ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସେ ତାଙ୍କର ଗୋଟେ ଦାବି ରହୁଛି, କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି। ତାଙ୍କ ସହିତ ବିସ୍ତୃତ ଆଲୋଚନା କରୁଥିଲେ। କଳାକାର ଯେଉଁ ତାଙ୍କର ସିନିୟର କଳାକାରମାନେ ଅଛନ୍ତି, ତାଙ୍କୁ ମଧ୍ୟ କହିଲେ ଆମେ ସଂଗ୍ରାମ କରିବାକୁ ପଡ଼ିବ। ଏ ବିଷୟରେ ଆଲୋଚନା କରିଥିଲେ ତାଙ୍କ ବାସଗୃହରେ। କଟକ ଜିଲ୍ଲା ମାହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।